ମେଣ୍ଟ ଚର୍ଚ୍ଚା ପରେ ରାଜନୈତିକ ମହଲରେ ଅସମ୍ଭବ ନୀରବତା। ଦୁଇ ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଛନକା। ମେଣ୍ଟ ହେଲେ ଦୁଇ ଦଳର କର୍ମୀ ମିଶିବା ନେଇ ସନ୍ଦେହ। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେବା ନେଇ ଦିଲ୍ଲୀରୁ ପଲ୍ଲୀ ଯାଇ ଚର୍ଚ୍ଚା, ଆଲୋଚନା, ଆକଳନ ଥମିବାର ନାଁ ନେଉନଥିବା ଭଳି ଏହି ଚର୍ଚ୍ଚା ଆରମ୍ଭ ପରଠାରୁ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ମହଲରେ ଅସମ୍ଭବ ନୀରବତା ଦେଖାଦେଇଛି। ନା କୌଣସି ରାଜନୈତିକ କାର୍ଯ୍ୟକ୍ରମ ଦେଖାଯାଉଛି, ନା କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଯାହା ଚର୍ଚ୍ଚା ଆଲୋଚନା ସାଧାରଣ ଲୋକଙ୍କ ମଧ୍ୟରେ ସୀମିତ ରହିଛି। ସମସ୍ତେ ଚାହିଁ ବସିଛନ୍ତି ମେଣ୍ଟ ହେଉ କି ନାହିଁ ଓ ମେଣ୍ଟ ହେଲେ କେଉଁ ଆସନ କାହା ଭାଗରେ ପଡ଼ୁଛି। ବିଶେଷ କରି ବିଜେପି ବିଜେଡି ମହଲରେ ଏହା ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ଏମିତିକି ଦୁଇ ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଛନକା ପଶିଯିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷାଧିକ କାଳ ଧରି ଖର୍ଚ୍ଚାନ୍ତ ହୋଇ ସଂଗଠନ କରି ଟିକଟ ଖଣ୍ଡକୁ ଆଶା କରି ବସିଥିବା ଆଶାୟୀମାନେ ଏବେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହେବାର ସମ୍ଭାବନାକୁ ପାଖରେ ଦେଖି ଭୟଭୀତ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏହି ଜିଲ୍ଲାରେ ବିଜେପିର ବିଶେଷ ସଂଗଠନ ନଥିବା ବେଳେ ଲଗାତାର କ୍ଷମତାରେ ଥିବା ବିଜେଡିର ସବୁ ବ୍ଲକରେ ସଂଗଠନ ରହିଛି। ସବୁଠି ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଏଣୁ ଜିଲ୍ଲାର କୌଣସି ଆସନ ବିଜେପି ଭାଗରେ ପଡ଼ିଗଲେ କ'ଣ ହେବ, ତାକୁ ନେଇ ବିଜେଡି ମହଲରେ ଅଧିକ ଚିନ୍ତା ଘାରିଛି। କେତେବେଳେ ଜିଲ୍ଲାର ରାୟଗଡ଼ାରେ ବିଜେଡିର ବିଧାୟକ ନଥିବା କାରଣରୁ ସେହି ଆସନଟି ବିଜେପି ଭାଗରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି ତ ଆଉ କେତେବେଳେ ପୂର୍ବ ମେଣ୍ଟ ପ୍ରକାରେ ଗୁଣୁପୁର ଆସନ ବିଜେପି ଭାଗରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ନିକଟରେ ବିଜେଡିର ଟାଣୁଆ ସଂଗଠକ ଜଗନ୍ନାଥ ନୁଣ୍ଡ୍ରୁକା ବିଜେଡି ଛାଡ଼ି ବିଜେପିରେ ମିଶିଥିବାରୁ ବିଷମ କଟକ ଆସନ ଉପରେ ମଧ୍ୟ ବିଜେପିର ନଜର ରହିଥିବା କୁହାଯାଉଛି। ଏମିତିକି ଗୋଟିଏ ଲୋକସଭା ଆସନ ଅଧୀନରେ ବିଜେପି ଭାଗରେ ଦୁଇଟି ବିଧାନସଭା ପଡ଼ିବାର ସମ୍ଭାବନା ଥିବାରୁ କୋରାପୁଟ ଲୋକସଭା ବିଜେପି ଭାଗରେ ପଡ଼ିପାରେ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ ଆସନ ସହ କୋରାପୁଟ ଜିଲ୍ଲାର ଗୋଟିଏ ଆସନ ବିଜେପି ଭାଗରେ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ମେଣ୍ଟ ହେଉଛି କି ନାହିଁ ଓ ହେଲେ କୌଣସି ଆସନ କାହା ଭାଗରେ ପଡ଼ିବ, ତାହା ଏବେଠାରୁ ଜାଣିକି ମୁସ୍କିଲ ହୋଇଥିଲେ ମଧ୍ୟ ଯଦି ମେଣ୍ଟ ହେଲେ ଏହି ଦୁଇ ଦଳର କର୍ମୀମାନେ ସମ୍ମିଳିତ ଭାବେ ଲଢ଼ିବା ନେଇ ମଧ୍ୟ ସନ୍ଦେହ ଦେଖାଗଲାଣି। ଅତୀତରେ ଏହି ଦୁଇ ଦଳ ମେଣ୍ଟ ରହିଥିବା ବେଳେ କୋରାପୁଟ ଲୋକସଭା ଆସନ ବିଜେଡି ଭାଗରେ ପଡ଼ିଥିବା ବେଳେ ଗୁଣପୁର ବିଧାନସଭା ଆସନ ବିଜେପି ଭାଗରେ ପଡ଼ିଥିଲା। ଏହି ଲୋକସଭା ଆସନ ଅନ୍ତର୍ଗତ ଅନ୍ୟ ଛଅଟି ବିଧାନସଭା ଆସନ ବିଜେଡି ଭାଗରେ ଥିଲା। 2000 ମସିହାରେ ଏହି ମେଣ୍ଟ ଯୋଗୁଁ ବିଜେପି ବିଜେଡି ସମ୍ମିଳିତ ଭାବେ ଲଢ଼ିବାରୁ ଜିଲ୍ଲାର ତିନୋଟି ଆସନରେ ମେଣ୍ଟ ପ୍ରାର୍ଥୀ ବିଜୟୀ ହୋଇଥିଲେ। ରାୟଗଡ଼ାରୁ ଲାଲବିହାରୀ ହିମିରିକା, ବିଷମ କଟକରୁ ସାରଙ୍ଗଧର କାଡରାକା ଓ ଗୁଣପୁରରୁ ରାମମୂର୍ତ୍ତି ଗମାଙ୍ଗ ବିଜୟୀ ହୋଇଥିଲେ। ହେଲେ ବେଶୀ ଦିନ ଏହି ଦୁଇ ଦଳର ଭାବବିରୋଧୀ କାର୍ଯ୍ୟ ଚାଲିପାରିଲା ନାହିଁ। ଠିକାଦାରୀ କାର୍ଯ୍ୟଠାରୁ ଆରମ୍ଭ କରି ଅଫିସର ବଦଳି ଓ ସଭା ସମିତି ଫଳକରେ ନାମ ଲେଖାଯାଏ ସବୁଠି ବିବାଦ ଦେଖାଦେବା ପରେ 2004 ସାଧାରଣ ନିର୍ବାଚନରେ ପରସ୍ପର ମଧ୍ୟରେ ଲଢ଼େଇ ହୋଇ ଜିଲ୍ଲାର ତିନୋଟି ଯାକ ଆସନ କଂଗ୍ରେସ ଖାତାକୁ ଚାଲିଯାଇଥିଲା। ରାୟଗଡ଼ାରୁ ରାମଚନ୍ଦ୍ର ଉଲ୍କା, ବିଷମ କଟକରୁ ଡମ୍ବୁରୁଧର ଉଲ୍କା ଓ ଗୁଣପୁରରୁ ହେମବତୀ ଗମାଙ୍ଗ ବିଜୟ ହୋଇଥିଲେ। ଏଣୁ ଏଥର ମେଣ୍ଟ ହେବ କି ନାହିଁ ଯଦିଓ ଏଯାଏ କିଛି ଜଣାପଡ଼ିନାହିଁ, କିନ୍ତୁ ମେଣ୍ଟ ହେଲେ ଦୁଇ ଦଳର ନେତା ଓ କର୍ମୀ ସମ୍ମିଳିତ ଭାବେ ନ ଲଢ଼ିଲେ 2004 ନିର୍ବାଚନ ଭଳି ଫଳ ଆସିବା ସୁନିଶ୍ଚିତ ବୋଲି ସାଧାରଣରେ ଆକଳନ କରାଯାଉଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।